ଆପଣମାନଙ୍କ ପାଇଁ। ବଟ୍ ଆଜି ମତେ ଯାହା ଲାଗୁଛି କି ଜେଣ୍ଟସ୍ ମାନଙ୍କ ଅପେକ୍ଷା ଆମ ଲେଡିଜ୍ ମାନଙ୍କର ସଂଖ୍ୟା ଟିକେ ଅଧିକ ଅଛି, ନାଇଁ? କଣ କହୁଛନ୍ତି, ଭାଉଜମାନେ ସମସ୍ତେ ରେଡି ଅଛନ୍ତି? ଆରେ ବାह, ଆଜି ସବୁ ଭାଉଜଙ୍କ ଫେସରେ ପୁରା ବଢିଆ ସ୍ମାଇଲ୍। ଯାହା ଲାଗୁଛି ପ୍ରତ୍ୟେକ ଦିନ ଆମ ଭାଇମାନେ ଏନ୍ଜୟ କରନ୍ତି, ଭାଉଜମାନେ ସାଇଲେଣ୍ଟ ହେଇକି ବସନ୍ତି, କିନ୍ତୁ ମୁଁ ଚାହୁଁଛି ଆଜି ଆମ ଭାଉଜମାନେ ବି ଟିକେ ଏନ୍ଜୟ କରିବା ଦରକାର। ଭାଉଜ ଅଲରେଡି ହଁ ମାରି ସାରିଲେଣି। ସମସ୍ତେ ରେଡି ଅଛନ୍ତି ତ? ଆରେ ବାह, ବହୁତ ବଢିଆ। ଆଚ୍ଛା, ଆମ ଲେଡିଜ ମାନଙ୍କ ସାଇଡରୁ ଟିକେ ତାଳି ଆସିବା ଦରକାର ଫାର୍ଷ୍ଟ। वाह वाह वाह, क्या बात है! Thank you so much. ଆଚ୍ଛା, ଭାଇମାନେ ରେଡି ଅଛନ୍ତି? ଆରେ ବାପରେ, ସତରେ ଆପଣ ପୁରା ରେଡି ହେଇକି ଅଛନ୍ତି? ଏମିତି ଆପଣଙ୍କ ଭଳିଆ ସମସ୍ତେ ରେଡି ହେଇକି ରହିବା ଦରକାର ଏନ୍ଜୟ ପାଇଁ, କାରଣ ସବୁବେଳେ ତ ଆପଣମାନେ ନିଜ ନିଜ କର୍ମରେ ବ୍ୟସ୍ତ ରହୁଛନ୍ତି। ଯଦି କିଛି ଟାଇମ୍ ବାହାର କରିକି ଆସିଛନ୍ତି ଏନ୍ଜୟ କରିବା ପାଇଁ, ତ ଅବଭିୟସଲି ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ବୋବାଲ କରନ୍ତୁ, ଡାନ୍ସ କରନ୍ତୁ, ଧମାଲ କରନ୍ତୁ, ପୁରା ଫୁଲ୍ ମସ୍ତିରେ ଘରକୁ ଯାଆନ୍ତୁ। ଓକେ, ସେ ବେଶୀ ଡେରି କରିବାନି, କାର୍ଯ୍ୟକ୍ରମକୁ ଆଗେଇବା। କିନ୍ତୁ ତା ପୂର୍ବରୁ ସତରେ ଆଜି ଯେତିକି ବି ଦର୍ଶକ ଅଛନ୍ତି, ବହୁତ ବଢ଼ିଆ, ସମସ୍ତଙ୍କ ଫେସ୍ରେ ସ୍ମାଇଲ୍, ବହୁତ ଖୁସି ଲାଗୁଛି ଦେଖିକି। ବାସ୍ ଯେତିକି ଜଣ ମୋର ଦର୍ଶକମାନେ ଅଛନ୍ତି, ସେଇମାନଙ୍କ ପାଇଁ ଦୁଇ ଲାଇନ୍ କହିବି कि मंजिलें हर किसी को हासिल नहीं होती, नसीब हर किसी का खुश नसीब नहीं होती। मंजिलें हर किसी को हासिल नहीं होती, नसीब हर किसी का खुश नसीब नहीं होती। और जिन कलाकारों को मिल जाती है आप जैसे श्रोताओं की आशीर्वाद, उन कलाकारों की नसीब कभी बदनसीब नहीं होती, उन कलाकारों की नसीब कभी बदनसीब नहीं होती। आप जैसे दर्शक हमारे लिए भगवान होते हैं, आप जैसे दर्शक हमारे लिए भगवान होते हैं। बस थोड़ी सी आपकी नजरें हम पे करम कीजिए और सर झुकती है मेरी, थोड़ी सी ताली बजाकर आशीर्वाद कीजिए, थोड़ी सी ताली बजाकर आशीर्वाद।